ଲର୍ଣ୍ଣିଂ କ୍ୟାମ୍ପକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଭଗ୍ନାଂଶ ର ଯୋଗ କେମିତି ହୁଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସିଓର କରନ୍ତୁ। କାରଣ ଆପଣ କମେଣ୍ଟ କରିବା ଦ୍ୱାରା ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ମିଳିଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଆମର ପ୍ରଶ୍ନ ହେଉଛି 1/2 ପ୍ଲସ୍ 3/2। ଏହି ଭଗ୍ନାଂଶ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା ଉଭୟର ହର ସମାନ ଅଛି ବା 2 ଅଛି, ତେଣୁ ଏହାର ଯୋଗ ବହୁତ ସହଜ। ଆମେ କ'ଣ କରିବା? ପ୍ରଥମେ ଆମର ହରଟାକୁ ତଳେ ପକାଇଦେବା ବା ହର ଜାଗାରେ ଲେଖିଦେବା। ଉଭୟର ହର 2 2 ଅଛି, ତେଣୁ ଯୋଗର ମଧ୍ୟ ହର, ଯୋଗଫଳର ହର ମଧ୍ୟ 2 ହେବ ଏବଂ ଯାହା ଲବ ଅଛି ତାହା ଆମେ ଯୋଗ କରିଦେବା। ଲବ ପ୍ରଥମ ଭଗ୍ନାଂଶର 1 ଏବଂ ଦ୍ୱିତୀୟ ଭଗ୍ନାଂଶର 3 ଅଛି। 3 ପ୍ଲସ୍ 1 ମିଶିଲେ ଆମର ହେଉଛି 4/2। ଏହାକୁ ଆମେ ଚାହିଁଲେ କଟାକଟି ବି କରିପାରିବା। 2 1 2, 2 ଦୁଗୁଣେ 4, ତ ଆମର ଆସିଲା 2/1 ବା ପୂର୍ଣ୍ଣ ସଂଖ୍ୟାର ତଳେ 2 1 ଲେଖିବା ଯାହା, 1 ନ ଲେଖିବା ବି ତାହା ହୋଇଥାଏ। ପ୍ରଥମ ଯୋଗର ଯୋଗଫଳ ହେଲା 2। 1/2 ପ୍ଲସ୍ 3/2ର ଯୋଗଫଳ ଆସିଲା ଆମର 2। ଠିକ୍ ସେହିପରି ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର କରିବା। 2/7 ଓ 3/7କୁ ଯୋଗ କରିବା। ଠିକ୍ ସେହିପରି ପ୍ରଥମେ ଆମେ ଯେପରି କରିଥିଲେ, ଯେହେତୁ ଏହା ବି ସମହର ବିଶିଷ୍ଟ ଭଗ୍ନାଂଶ ଅଟେ, ତେଣୁ ଏ ଦୁଇଟି ଜାଗାର ହର ସମାନ ହେବ। ତେଣୁ ହର ଆମର 7 ଆସିଲା ଯୋଗଫଳର ଏବଂ ଉପରେ ଆମର ପ୍ରଥମ ଭଗ୍ନାଂଶରେ ଲୋପ ଅଛି 2 ଯୋଗ ପ୍ଲସ୍ ଦ୍ୱିତୀୟ ଭଗ୍ନାଂଶରେ ଲୋପ ହେଉଛି 3। ଦୁଇଟି ଯାକ ଯୋଗ କଲେ 2 ପ୍ଲସ୍ 3 ଆମର ଆସୁଛି 5, 5/7। ଯୋଗଫଳ ଆସିଲା 5/7। ଏହା ଏକ ପ୍ରକୃତ ଭଗ୍ନାଂଶ, ତେଣୁ ଆକୁ ଆମେ ଆଉ କିଛି କରିବା ଦରକାର ନାହିଁ। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଅଛି 1/2 ପ୍ଲସ୍ 1/4। ଏ ଦୁଇଟି ଯାକର ହର ଆମର ଡିଫରେଣ୍ଟ ଅଛି। ପ୍ରଥମଟିରେ ହର ଅଛି 2, ଦ୍ୱିତୀୟଟିରେ ହର ଅଛି 4। ଆମେ କ'ଣ କରିବା? ପ୍ରଥମେ ଭଗ୍ନାଂଶକୁ ଯୋଗ କରିବାକୁ ହେଲେ ସମହର ହୋଇଥିଲେ ତ ଆମେ ହର ତଳେ ଲେଖି ଦୁଇଟି ଲବକୁ ଯୋଗ କରିଦେବା, ଆନ୍ସର ପଳେଇ ଆସିବ। କିନ୍ତୁ ଅସମ ହର ହୋଇଥିଲେ ଦୁଇଟି ଯାକ ହରର ଆମେ ଲସାଗୁ ନିର୍ଣ୍ଣୟ କରିବା। 2 ଆଉ 4ର ଆମେ ଲସାଗୁ ନିର୍ଣ୍ଣୟ କରିବା। 2ରେ ଲସାଗୁ ବାହାରିବ 2 1 2, 2 ଦୁଗୁଣେ 4, ଆଉ ବାହାରିବ ନାହିଁ। ଲସାଗୁ ଲେଖିବା ଆମେ 2 ଗୁଣନ 2 ଗୁଣନ 1 ଇକ୍ୱାଲ୍ ଟୁ ଆମର 4। ତ ଆମର ଯୋଗଫଳର ହର ଆସିଲା 4। 4କୁ ଆମେ କ'ଣ କରିବା? 4କୁ ହରରେ ହରି ଲବରେ ଗୁଣିବା, ଅର୍ଥାତ୍ ହରରେ ଆମେ ଦେଖିବା 2 ପଣିକାରେ କେଉଁଠାରେ 4 ଅଛି। 2 ଦୁଗୁଣେ 4, ତ 4କୁ 2ରେ ବିଭାଜନ କଲେ ଆମର ଆସିବ 2 ଗୁଣନ ଯାହା ଆମର ଲବ ଅଛି ତାକୁ ଆମେ ଗୁଣିକି ଲେଖିବା, ଗୁଣଫଳ ଯୋଗ ବା ପ୍ଲସ୍। 4କୁ 4ରେ ହରିଲେ ଆମର 1 ଆସିବ ଭାଗଫଳ, ଗୁଣନ 1, କାରଣ 1/4ରେ ଆମର ଲବ ହେଉଛି 1। ହରରେ ହରିବା, ଲବରେ ଗୁଣିବା। 2 ଗୁଣନ 1 2 ପ୍ଲସ୍ 1 ଗୁଣନ 1 1 ବାଇ 4, 2 ପ୍ଲସ୍ 1 3/4। ଯୋଗଫଳ ଆସିଲା 3/4। ବର୍ତ୍ତମାନ ଆମେ 4 ପ୍ରଶ୍ନର ଉତ୍ତର କରିବା। 4 ପ୍ରଶ୍ନରେ ଦେଇଛି ଆମର 2/7 ପ୍ଲସ୍ 1/5 ପ୍ଲସ୍ 3/21। ଆଚ୍ଛା, ଏ ସବୁଗୁଡ଼ିକ ଆମର ସମହର ବା ଅସମହର ବିଶିଷ୍ଟ ଭଗ୍ନାଂଶ, ସମହର ନୁହେଁ। ତେଣୁ ଆମେ ପ୍ରଥମେ ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା। 7, 5 ଓ 21 ର ଲସାଗୁ ବାହାର କରିବା। କେଉଁଥିରେ ଯିବ ପିଲାମାନେ? 7ରେ ଯିବ। 7 1 7, 5 ଯାଉନି, 5 ଓହ୍ଲେଇ ଦେବା। 7 ତିରିକି 21। ଆଉ କେଉଁଥିରେ ବି ଇଏ ଯିବ ନାହିଁ।
ତେଣୁ ଆମେ ଲେଖିଦେବା ଲସାଗୁ ଇକ୍ୱାଲ୍ ଟୁ 7 ଗୁଣନ 1 ଗୁଣନ 5 ଗୁଣନ 3। 7 ଗୁଣନ 5 କେତେ? 35 ଗୁଣନ 3 ଇକ୍ୱାଲ୍ ଟୁ କେତେ? 105। ତ ଆମ ଯୋଗଫଳର ହର ଆସିଲେ କେତେ? 105। 105କୁ ଆମେ 7ରେ ହରଣ କରିବା, ବୁଝିଲ? କେମିତି କରିବା ଦେଖ। ଆମେ 7ଟାକୁ ଛାଡ଼ିଦେବା, ଯେହେତୁ 7 ଏଠାରେ ଅଛି, ଆଉ ଯେଉଁ ବାକି ଯାହା ରହିଲା 5 3 1, 5 ଗୁଣନ 3 କେତେ? 15। ତ 105କୁ 7ରେ ହରଣ କଲେ କେତେ ଆସିଲା ଆମର? 15। 15 ଗୁଣନ 2, ଲବ ଅଛି 2, ପ୍ଲସ୍ 105କୁ 5ରେ ହରଣ କରିବା। ଦେଖ, ଟ୍ରିକ୍ଟା ସମସ୍ତେ ବୁଝିବାକୁ ଚେଷ୍ଟା କର। 5ରେ ହରଣ କଲେ କ'ଣ କରିବା? 5ଟାକୁ ଛାଡ଼ିଦେବା, ରହିଲା ଆମର 7 ଆଉ 3। 7 ଗୁଣନ 3 କେତେ? 21। ଯାହା ଆସିଲା ତାକୁ ଆମେ ଲବରେ ଗୁଣିବା। ପ୍ଲସ୍ 105କୁ 21ରେ ହରିବା। 21ରେ ଏମିତି 21 ତ ଏଠାରେ ନାହିଁ, କେମିତି କରିବା? 7 ଗୁଣନ 3 ଆମର 21 ଆସେ। 7କୁ 3କୁ ଛାଡ଼ିଦେବା, ରହିଲା 5। ଯାହା ଆସିଲା 5 ଗୁଣନ 3। ଠିକ୍ ଅଛି। 15 ଗୁଣନ 2 ଆମର 30, ପ୍ଲସ୍ 21 ଗୁଣନ 1 21, ପ୍ଲସ୍ 5 ଗୁଣନ 3 15 ବାଇ 105। ଏଥର ଆମେ ୟାକୁ ମିଶାଇଦେବା। 5 1 6, 1 2 3 3 6 ବାଇ 105। ଏହା ଏକ ପ୍ରାକୃତିକ ଭଗ୍ନାଂଶ, ଏହାକୁ ଆମେ କିଛି କରିବା ଦରକାର ନାହିଁ। ତ 2 ବାଇ 7, 1 ବାଇ 5 ଓ 3 ବାଇ 21ର ଯୋଗଫଳ 66 ବାଇ 105। କାହାକୁ କେଉଁଠି ଯଦି ଅବୁଝା ରହୁଛି, ତାହେଲେ ମୋତେ କମେଣ୍ଟ କରି ପଚାରନ୍ତୁ। ଯାହା ବି ହଉ, ମୋର ବି ଯଦି କିଛି ଭୁଲ ହୁଏ, ମୋତେ କମେଣ୍ଟ କରନ୍ତୁ, କାରଣ ଆମେ ନିଜେ ଭୁଲରେ ହିଁ ଶିଖିଥାଉ। ତ ପ୍ଲିଜ୍, ମୁଁ ପୁଣି ଥରେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ।